ବର୍ତ୍ତମାନ ପାଖାପାଖି ଆଜିର ଯେଉଁ ଯାହା ନିର୍ଦ୍ଧାରିତ ଥିଲା, ପାଖାପାଖି 32,000ରୁ ଅଧିକ ୱାର୍ଡ଼ର ଯେଉଁ ଗଣନା କରାଯାଉଛି, 315 ଜିଲ୍ଲା ପରିଷଦ ଆସନ, ତ ପାଖାପାଖି ଅଧା ଗଣନା ସରିଲାଣି। ଏବଂ ଏଇ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ଆପଣ, ଇଏ ହେଉଛି ପାଖାପାଖି ଅଧା ଗଣନାର। ଏବଂ ଆଜି ଯାହା ନିର୍ଦ୍ଦେଶ ରହିଥିଲା ଯେ ପୁରା ସବୁ ତ ଗଣନା ସରିଲା ପର୍ଯ୍ୟନ୍ତ କାଉଣ୍ଟିଂ ଜାରି ରହିବ, ତ ସେ ଦୃଷ୍ଟିରୁ ବିଳମ୍ବିତ ହୋଇପାରେ। କିନ୍ତୁ ଏ ଟ୍ରେଣ୍ଡ ଏକ ଗୋଟେ ପ୍ରକାର ସ୍ପଷ୍ଟ ସଂକେତ ଦେଉଛି ଯେ ଫଳାଫଳ କୁଆଡ଼ିକି ଯାଉଛି। ଏବଂ ଯାହା ଆପଣ ଦେଖୁଥିଲେ ହରିଦା, ୟା ପୂର୍ବରୁ ଆମେ କଥା ହେଉଥିଲେ, 277 ଥିଲା ବିଜେଡି ସପକ୍ଷରେ, ବର୍ତ୍ତମାନ ଦେଖନ୍ତୁ ଦୁଇଟି କମିକି 275, ବିଜେପି ଖାତାକୁ ଦୁଇଟା ଅଧିକା ବଢ଼ିଛି, 19ରେ 21 ହେଇଛି ଏବଂ କଂଗ୍ରେସ ଏ 14ରେ ଅଛି। ଅର୍ଥାତ୍ କୋଉଠି ନା କୋଉଠି ବିଜେଡିର ସ୍ଥିତି ଟିକେ କମିଛି ଏବଂ ବିଜେପି ଦୁଇଟି ଗେନ୍ କରୁଛି। ଏ ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ଆସୁଛି। ନିଶ୍ଚିତ ଭାବରେ ଇଏ ଟ୍ରେଣ୍ଡ ତ କମିବ ବଢ଼ିବ, କାହିଁକିନା ଇଏ ବର୍ତ୍ତମାନ ଗଣନା ଜାରି ରହିଛି, ଯେହେତୁ ଭୋଟ କାଉଣ୍ଟିଂ ଜାରି ରହିଛି, ସ୍ଥିତି କମିବ ବଢ଼ିବ, ବର୍ତ୍ତମାନ ସେ ପ୍ରକାର ହିଁ ଗୋଟେ ପ୍ରକାର ଅବସ୍ଥା ରହିଛି। ଓକେ, ଆମେ ଆସିବା ଯେଉଁଭଳି ଆମେ ଜିଲ୍ଲା ଆନାଲିସିସ୍ କରୁଥିଲେ, ମାଲକାନଗିରି ବିଷୟରେ ଆମେ ହରିହର କଥା ହେଉଥିଲେ। ମାଲକାନଗିରି ଏଥରକ ବେଶ ଚକମା ଦେଖେଇଥିଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସମୁଦାୟ 15ଟି ଜିଲ୍ଲା ପରିଷଦ ଆସନ, 10ଟି ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି, ଗୋଟିଏ ମାତ୍ର ଯାଇଥିଲା ବିଜେଡି ଖାତାକୁ। ଏଥରକ ଆପଣ କ'ଣ ଲାଗୁଛି? କାରଣ ଆଜିର ଟ୍ରେଣ୍ଡ ଯାହା ସୂଚାଉଛି, ମାଲକାନଗିରି ବିଜେଡି ଖାତାକୁ 6, କଂଗ୍ରେସ ଗୋଟିଏ, ବିଜେପି 0।
ନିଶ୍ଚିତ ଭାବେ ଦେଖନ୍ତୁ, ମାଲକାନଗିରିରେ ଯେମିତି ବିଜେପି ଭଲ ପ୍ରଦର୍ଶନ କରିଥିଲା 2017 ପଞ୍ଚାୟତ ନିର୍ବାଚନରେ, ତାପରେ ପରେ ଯେତେବେଳେ ଜେନେରାଲ ଇଲେକ୍ସନ ଆସିଲା, ମାତ୍ର ଦୁଇଟି କନଷ୍ଟିଟ୍ୟୁଏନ୍ସି, ମାଲକାନଗିରିରେ ଯେଉଁ ଦୁଇଟି କନଷ୍ଟିଟ୍ୟୁଏନ୍ସି ଅଛି, ସେଥିରେ ଗୋଟେ ବିଜେପି ଜିତିଛନ୍ତି, ଗୋଟେ ବିଜେଡି ଜିତିଛି।
ଏବଂ ମାଲକାନଗିରି ଏମଏଲଏ ନିଜେ
ମାଲକାନଗିରି ଆଦିତ୍ୟ ମାଢ଼ି ସର୍ବାଧିକ ଭୋଟ ବି ପାଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରେଜଲ୍ଟ ଆପଣ ଦେଖିବେ, ଏଥର ପଞ୍ଚାୟତ ରେଜଲ୍ଟରେ କେମିତି ଓଲଟା ଚିତ୍ର ଦେଖିବାକୁ ମିଳୁଛି। ତ କୋଉଠି ନା
ଯାହା ଆମେ ଦେଖୁଥିଲୁ ସେତେବେଳେ କ୍ୟାମ୍ପେନିଂ ବେଳେ ଯେଉଁ ତଥ୍ୟ ଆସୁଥିଲା, ଯେଉଁମାନେ ସେଠି ବଙ୍ଗାଳୀ ଭାଷାଭାଷୀ ଭୋଟର ରହିଛନ୍ତି, ତାଙ୍କର କୋଉଠି ନା କୋଉଠି ଇନକ୍ଲିନେସନ୍ ବିଜେପି ପ୍ରତି ରହିଥିଲା, କିନ୍ତୁ ରେଜଲ୍ଟ ତ ତାହା ସୂଚଉନି। ଅବଶ୍ୟ ଇଏ ପ୍ରାରମ୍ଭିକ ଫଳ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ।
ହଁ, ଗୋଟେ ଖାଲି ଯୋଡ଼ି ଦିଏ, ଏଥିରେ ଆପଣ ଲାଗୁଛି କି ଯେ ଯେଉଁ ସ୍ୱାଭିମାନ ଅଞ୍ଚଳରେ ଯେଉଁ କାମ ହେଇଛି, ବ୍ରିଜ୍ କଥା କୁହନ୍ତୁ, ଯାହା ବି ଡେଭଲପମେଣ୍ଟାଲ କାମ ହେଇଛି, ତାର କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରତିଫଳନ ଦେଖିବାକୁ ମିଳୁଛି ଏଥର ରେଜଲ୍ଟରେ?
ଦେଖନ୍ତୁ, ପ୍ରଥମ କଥା ଆପଣ ରେଜଲ୍ଟକୁ ଟିକେ ଆନାଲିସିସ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବା ପାଇଁ କହୁଛି ଯେ ବର୍ତ୍ତମାନ ଦେଖନ୍ତୁ, ନବରଙ୍ଗପୁର ଯେଉଁ ଏମ୍ପି ସେଗମେଣ୍ଟ ଅଛି ମାଲକାନଗିରି ସେଥିରେ ଯାଉଛି। ପ୍ରଦୀପ ମାଝୀ ଆପଣ ଦେଖିବେ ସେଠିକା ଲିଡର, ସେ ଆସିକି ବିଜେଡ଼ିରେ ସାମିଲ ହେଲେ। ପ୍ରଦୀପ ମାଝୀଙ୍କର ଅଧିକାଂଶ ଫୋକସିଂ ବେଶୀ ଫୋକସ୍ କରୁଥିଲେ ଯେତେବେଳେ ସେ କଂଗ୍ରେସ ବି ଥିଲେ ମାଲକାନଗିରି ଉପରେ। ତ ଯେହେତୁ ସେ ଆସିଛନ୍ତି, ଟିକେ ହୁଏତ ବିଜେଡ଼ିକୁ ଟିକେ ଅଧିକ ଲାଭବାନ ହେଇଥାଇପାରନ୍ତି, ସେଟା ଏକ କାରଣ ବୋଲି କୁହାଯାଏ, କାରଣ ସେ ମାଲକାନଗିରି ଉପରେ ବେଶୀ କନସେନ୍ଟ୍ରେଟ୍।
ଟ୍ରାଇବାଲ ଭୋଟର ମାନେ ଆପଣ କହୁଛନ୍ତି, ଯେହେତୁ ଆଦିବାସୀ ପ୍ରବଣ ଅଞ୍ଚଳ, ବେଶୀ ମୁହାଁ ହେଇଛନ୍ତି।
ଦୁଇଟି ଯାକ ଟ୍ରାଇବାଲ ଦୁଇଟି ସିଟ୍ ଅଛି, ଦୁଇଟି ଯାକ ଟ୍ରାଇବାଲ ସିଟ୍, ଏବଂ ସେଇଥିପାଇଁ ଯେହେତୁ ପ୍ରଦୀପ ମାଝୀ ଆସିଛନ୍ତି, ନବରଙ୍ଗପୁର ଯେ ଏମ୍ପି ରମେଶ ମାଝୀ ତାଙ୍କର ଅଧୀନରେ ମଧ୍ୟ ସେଇ ମାଲକାନଗିରିର ଯାଉଛି, ତ ନିଶ୍ଚିତ ଭାବେ ସେଠି ଏବଂ ଯେଉଁ ବିଜେଡ଼ିର ଯେଉଁ ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, ସେ ସେଠି ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଈଶ୍ୱର ପାଣିଗ୍ରାହୀ ଜିଲ୍ଲା ସଭାପତି କୋରାପୁଟର, ସେ ମଧ୍ୟ ସେଠି ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି।
ଅର୍ଥାତ୍ 17ର ବଡ଼ ଝଟକା ପରେ ମାଲକାନଗିରିରେ ଚନ୍ଦ୍ରଶେଖର ସାରଥୀ ବେହେରାଙ୍କୁ ପଠାଗଲା ଏବଂ ସେ କୋଉଠି ନା କୋଉଠି କୋର୍ସ କରେକ୍ସନ କରିଛନ୍ତି, ଟ୍ରେଣ୍ଡ ତାହା ହିଁ ସୂଚାଉଛି। କିନ୍ତୁ ଅନ୍ୟପଟେ ଯେଉଁ କଥା ମୁଁ ପଚାରିବାକୁ ଚାହୁଁଥିଲି, ଏ ଯେଉଁ ସରକାରଙ୍କର କାମ ସେଇଠି ମାଓବାଦୀଙ୍କ ପ୍ରଭାବ କିଛି ମାତ୍ରାରେ କମିବା, ଲୋକମାନେ ଟିକେ ସରକାରଙ୍କୁ ସହଯୋଗ କରିବା ବା ବିକାଶମୂଳକ ପଦକ୍ଷେପ ଆଡ଼ିକି ମୁହାଁ ହେବା, ତାର ମଧ୍ୟ କିଛିଟା ଗୋଟେ ପ୍ରଭାବ ରହିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ସ୍ୱାଭିମାନ ଅଞ୍ଚଳରେ ଏଥର କିଭଳି ଭାବରେ ଭୋଟ ବି ହେଇଛି, କିଛି ମାନେ 10 ବର୍ଷ ହେଲା କିଛି କିଛି ହେଇନଥିଲା, ଏଥିରେ ଭୋଟ ହେଇଛି, ତ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିଲା।
ଅଞ୍ଚଳରେ ଭୋଟ
ଏଥର ଆପଣ ଭୋଟିଂ ପ୍ୟାଟର୍ନ ବି ଆପଣ ଦେଖିବେ ପ୍ରାୟ
ଉତ୍ସାହଟା ସରକାରୀ ଦଳ ଆଡ଼ିକି ଥିଲା।
ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଏଥର ଭୋଟିଂ ପ୍ୟାଟର୍ନ ଦେଖିବେ, ସବୁ ପର୍ଯ୍ୟାୟରେ ଏତେ ହିଂସା ହେଉଥିଲା, ଏତେ ଗଣ୍ଡଗୋଳ ହେଉଥିଲା, କିନ୍ତୁ ସକାଳୁ ସକାଳୁ ଆସିକି ଲମ୍ବା ଲାଇନରେ ଭୋଟରମାନେ ଛିଡ଼ା ହେଉଥିଲେ, 78%, 80% ପୁଲିଂ ହେଉଥିଲା। ମାନେ ଭାବନ୍ତୁ କେତେ ଉତ୍ସାହ ଥିଲା।
ଖୁବ୍ କମ୍ ଭାୟୋଲେନ୍ସ, ପ୍ରାୟତଃ ଖବର ଏତେଟା ନାହିଁ କାମ ଛାଡ଼ିଦେଲେ।
ମାଓବାଦୀ ପ୍ରଭାବ ଥିଲେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ସେଠି ଭୋଟ ହେଇଛି। ଇଭିନ୍ ଆମେ ବି ଦେଖେଇଛୁ, ଆପଣ ଦେଖିବେ ଯେ ଡଙ୍ଗାରେ ଯାଇକି ଲୋକ ଭୋଟ ଦେଇଛନ୍ତି। ଆମ ରିପୋର୍ଟର ମଧ୍ୟ
ପୋଲିଂ ପାର୍ଟି ମଧ୍ୟ ବହୁତ କଷ୍ଟରେ ପହଞ୍ଚିକି ଭୋଟ କରିଥିଲେ,
କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି ଭୋଟିଂ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। କିନ୍ତୁ ସେଠି ମାଓ ପ୍ରଭାବ ଥିଲେ ମଧ୍ୟ କିଛି ଅସୁବିଧା ହେଇନାହିଁ, କିନ୍ତୁ ଏଠି ଆପଣ ଦେଖିବେ ଅଧିକ ହିଂସା ହେଇଛି। ସେତେବେଳେ ଅନେକ ସମୟରେ ମଧ୍ୟ ତାକୁ ଚର୍ଚ୍ଚା ହେଉଥିଲା ମଧ୍ୟ ଯେ ମାଲକାନଗିରି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଉଛି, କିନ୍ତୁ ଏଠି ପଲିଟିକାଲ ଭାଇଲେନ୍ସ ହେଉଛି, ଯେଉଁଥିପାଇଁ ପାଖାପାଖି ଅନେକ ସମୟରେ ରିପୋଲ ବି କିନ୍ତୁ ଅନେକ ଉନ୍ନତିମୂଳକ କାମ ହେଇଛି।
କିନ୍ତୁ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁ ଶରଣାର୍ଥୀମାନେ ଆସିକି ଥିଲେ ବଙ୍ଗାଳୀ ଭାଷାଭାଷୀ, ସେମାନଙ୍କର ଯେଉଁ ସପୋର୍ଟ ଥିଲା, ଏସବୁ ଫ୍ୟାକ୍ଟର ଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ସେଠି କାହିଁକି ଗେନ୍ କରିପାରେ? ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ବେଶ ଚିନ୍ତାର ବିଷୟ ଭାରତୀୟ ଜନତା ପାର୍ଟି ପାଇଁ।
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ସେମାନେ ସମୀକ୍ଷା କରିବାକୁ ପଡ଼ିବ ଯେ କାହିଁକି ରେଜଲ୍ଟ ତାଙ୍କର ସେଠି ଖରାପ ହେଲା। ସମୀକ୍ଷା ମଧ୍ୟ ସେମାନେ କରିବାକୁ ପଡ଼ିବ ଏବଂ କୋର୍ସ କରେକ୍ସନ୍ କରିବାକୁ ପଡ଼ିବ ଆଗାମୀ ଯେଉଁ ଅଛି ଜେନେରାଲ ଇଲେକ୍ସନ୍ ସେଥିପାଇଁ। କାରଣ ଏବେଠୁ ଯଦି ସେମାନେ ତାଙ୍କର ସଂଗଠନକୁ ମଜବୁତ ନ କରିବେ, ତାହେଲେ ସେମାନେ ଅସୁବିଧା ସମ୍ମୁଖୀନ ଆଗକୁ ମଧ୍ୟ ହେବେ। ସବୁଠୁ ବଡ଼ କଥା ହେଲା ସଂଗଠନକୁ ମଜବୁତ କରିବା ତୃଣମୂଳ ସ୍ତରରେ ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍କିମ୍ ହେଲା ବା ରାଜ୍ୟ ସରକାରଙ୍କ ଯେଉଁ ଫେଲିୟର ହେଲା, ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। କେବଳ ଯେ ଭୁବନେଶ୍ୱରରେ ସବୁବେଳେ ଗ୍ୟାଦରିଂ କରିକି ଅନେକ ସମାବେଶ କଲେ ହେବ ନାହିଁ, ତୃଣମୂଳ ସ୍ତରରେ ଯାଇକି ଲଢ଼ିବାକୁ ପଡ଼ିବ। ତାହା ହେଲା ଅଧିକ ଚ୍ୟାଲେଞ୍ଜ ତାଙ୍କ ପାଇଁ। ଆପଣ ଦେଖିବେ ବିଜେଡ଼ିର ଏଜେନ୍ସି ମାନେ କିଭଳି ଭାବରେ କାମ କରୁଛନ୍ତି। ତାଙ୍କର ଯେମିତି ଆମେ ପୂର୍ବ ବୁଲେଟିନରେ ମଧ୍ୟ କଥା ହେଇଥିଲେ ଯେ ସେମାନଙ୍କୁ ଟାସ୍କ ଦେଇ ଦିଆଯାଇଛି, ଆଉ ପରିଶ୍ରମ କରିବେ ଟିକଟ ଅଛି, ପରିଶ୍ରମ ନାହିଁ ଟିକଟ ନାହିଁ। ସେଭଳିଆ ଟାର୍ଗେଟ ଓରିଏଣ୍ଟେଡ୍ କାମ ନ କଲେ।
ଟାର୍ଗେଟ ଏଠି ବି ଥିଲା ନିଶ୍ଚିତ ଭାବରେ। ବିରଞ୍ଚି ବାବୁ ଅଛନ୍ତି, କହିବେ। ଆମ ବୁଥ ସବୁଠୁ ମଜବୁତ, ଏ ପ୍ରକାର ନାରା ବି ଦିଆଯାଇଥିଲା।
ନିଶ୍ଚିତ ଭାବେ 36,000 ବୁଥକୁ ତ କନସେନ୍ଟ୍ରେଟ୍ କରୁଛନ୍ତି ବୁଥକୁ ମଜବୁତ କରିବା ପାଇଁ। ଅନେକ ଫର୍ମୁଲା ମଧ୍ୟ ବର୍ତ୍ତମାନ ବିଜେପି ଗ୍ରହଣ କରୁଛି।
ନିଜେ ଟାର୍ଗେଟ ଦେଇଥିଲେ, ପୁରନ୍ଦେଶ୍ୱରୀ ଆସିକି ମଧ୍ୟ ତାକୁ ରିଭ୍ୟୁ କରୁଥିଲେ, ଏସବୁ ବି ଚାଲିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୁଜୁରାଟ ଯାଇକି ସେ ଗୁଜୁରାଟର ଯେଉଁ ମଡେଲ, ସଂଗଠନର ଯେଉଁ ମଡେଲ, ତାକୁ ମଧ୍ୟ ସେମାନେ କିଭଳି ଭାବରେ ସେ ମଡେଲକୁ ଓଡ଼ିଶାରେ ଲାଗୁ କରିବେ ତା ପାଇଁ ମଧ୍ୟ କନସେନ୍ଟ୍ରେଟ୍ କରୁଛନ୍ତି। କିନ୍ତୁ ତା ଭିତରେ ସେ 36,000 ଯେଉଁ ବୁଥକୁ ମଜବୁତ କରିବା, ଏ ରେଜଲ୍ଟ ଦେଖିଲା ପରେ କିଭଳି ତାକୁ ମଜବୁତ କରିବେ, ତାଙ୍କ ପାଇଁ ସେଟା ବଡ଼ ଚ୍ୟାଲେଞ୍ଜ। ସଂଗଠନକୁ ମଜବୁତ
ତା ଭିତରେ ବ୍ରେକ୍ ମାଲକାନଗିରି ତାଙ୍କ ପ୍ରତିକ୍ରିୟା ବି ରଖିବେ। ଯେଉଁ କଥା କୁହାଯାଉଛି ଯେ ବେଶ ଷ୍ଟ୍ରାଟେଜିକାଲି ଇଏ ଇଲେକ୍ସନ ରେଜଲ୍ଟ ନ ଆସୁଣୁ ପୌର ନିର୍ବାଚନ ତାରିଖ ଘୋଷଣା ହେଇସାରିଲାଣି, ତ କୋଉଠି ନା କୋଉଠି ଏ ଚ୍ୟାଲେଞ୍ଜ ଆହୁରି ବଢି ଯାଉଛି ବିଜେପି ପାଇଁ।
ଦେଖିବେ, ପୌର ନିର୍ବାଚନ ପାଇଁ ଯଦି ଆପଣ ସେମାନେ କେତେ କ'ଣ ପ୍ରସ୍ତୁତି କରୁଛନ୍ତି ଦେଖିବାକୁ ପଡ଼ିବ। ସମୟ ନାହିଁ, 2 ତାରିଖରୁ ନୋମିନେସନ ଆରମ୍ଭ, 2
ସେଥିପାଇଁ ମୁଁ କହିଲି ଯେ ଚ୍ୟାଲେଞ୍ଜ ବିରୋଧୀଙ୍କ ପାଇଁ ଅଧିକା, ଯେହେତୁ
ଆଉ ପଞ୍ଚାୟତ ନିର୍ବାଚନର ଟେମ୍ପରେଚର ବି ଅନେକ କିଛି
ସେକୁ ଆଖି ରଖିକି ହିଁ ଡେଟଟା ଡିକ୍ଲେୟାର କରିଦିଆଗଲା।
ଏମିତି ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ, ଏମିତି ଚର୍ଚ୍ଚା ହେଉଛି ଯେ ତାର ଟେମ୍ପରେଚର ବା ତାର ଯେଉଁ ପଞ୍ଚାୟତ ରେଜଲ୍ଟର ଯେଉଁ ଫଳାଫଳ, ତାର ନିଶ୍ଚିତ ଭାବେ ପ୍ରଭାବ ପକାଇବ ମ୍ୟୁନିସିପାଲିଟି ନିର୍ବାଚନରେ। ଆପଣ ଜାଣିଥିବେ ଯେ 2019ରେ ଯେତେବେଳେ ଯେଉଁ ନିର୍ବାଚନ ହେଇଥିଲା, ଅର୍ବାନ ଭୋଟର ପ୍ରାୟତଃ ଟୁୱାର୍ଡସ୍ ବିଜେପି ଆଡ଼କୁ ଢଳିଥିଲେ ଏବଂ ରୁରାଲ ଭୋଟର
ଚର୍ଚ୍ଚା ମଧ୍ୟ ହେଉଥିଲା, ସର୍ଭେ ମଧ୍ୟ ସେୟା ହିଁ କହୁଛି ବୋଲି। କିନ୍ତୁ ହରିହର, ଏକ ସମୟକ ବ୍ରେକ୍ ପରେ ଆମେ ଆସିବା ପୁରୀ ଜିଲ୍ଲାକୁ, ଯେଉଁଠିକି ଗଥରକ ନିଶ୍ଚିତ ଭାବରେ ସେଠି ଜେନେରାଲି ତ ବିଜେଡ଼ିର ଦବଦବା ରହିଥାଏ, ଅନେକ ଟାଣନେତା ମଧ୍ୟ ରହିଛନ୍ତି, କିନ୍ତୁ ସେଠା ଲୋକାଲ ଏମ୍ଏଲ୍ଏ ଭାରତୀୟ ଜନତା ପାର୍ଟିର ଏବଂ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି।